ନମସ୍କାର, ମୁଁ ଜୟନ୍ତ କୁମାର କୁଆ, ପ୍ରାଚାର୍ଯ୍ୟ, କେନ୍ଦ୍ରୀୟ ବିଦ୍ୟାଳୟ କୁଚିଣ୍ଡା। ପ୍ରଥମ ଥର ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ କୁଚିଣ୍ଡାରେ ବାର୍ଷିକୋତ୍ସବ ପାଳନ ହେଉଛି ଏବଂ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ନାନା ନାଚ ଗୀତ ପ୍ରତିଯୋଗିତା ବି ହେଇଛି ଆଉ ପିଲାମାନେ ତାଙ୍କର ନିଜର ପ୍ରତିଭା ଦେଖାଉଛନ୍ତି। ଲଗଭଗ ସମସ୍ତ ବିଦ୍ୟାର୍ଥୀଙ୍କର ବାପା ମା' ମାନେ ଆସିଛନ୍ତି, ସେମାନେ ବି ବହୁତ ଉତ୍ସିତ ଆଉ ଉତ୍ସାହରେ ସେମାନେ ବି ଭରପୁର ରହିଛନ୍ତି। ଆଉ ଆମର ପ୍ରତିଯୋଗୀମାନଙ୍କୁ ଏଠି ପ୍ରାଇଜ୍ ବି ଦିଆଯାଇଛି। ଆଉ ମୁଁ ଧନ୍ୟବାଦ ଦେବି ସେଇଥିପାଇଁ ଆମର ସମସ୍ତ ଅଭିଭାବକଗଣ ଏବଂ ଆମର ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ବି।
ଗତ ବର୍ଷ ଠିକ୍ ଏହି ସମୟରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ଉଦ୍ଘାଟନ କରିଥିଲେ ଏବଂ ବର୍ଷକ ଭିତରେ ଆଜି ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏଥିରେ ମୁଁ ଯୋଗଦାନ ଦେଇ ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରୁଛି।
ମଞ୍ଚାସୀନ ମୁଖ୍ୟ ଅତିଥି ବିଡିଓ କୁଚିଣ୍ଡା ଶ୍ରୀଯୁକ୍ତ ଜୟନ୍ତ କୁମାର ସାହୁ ମହୋଦୟ, ସମ୍ମାନିତ ଅତିଥି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ପୂଜନୀୟ ଅଧ୍ୟକ୍ଷା ମ୍ୟାଡ଼ାମ ଡକ୍ଟର ବେହେରା ମ୍ୟାଡ଼ାମ, ଉପସ୍ଥିତ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ଦେଓ ମହୋଦୟ, ସର୍ବୋପରି ଆଜିକାର ଏହି ଉତ୍ସବରେ ଉପସ୍ଥିତ।
ଏବଂ ଏହି ଅଞ୍ଚଳର ଶିକ୍ଷାର ଆହୁରି ବିକାଶ ହେବ। ଏହି ଅଞ୍ଚଳର ଯେଉଁ ଆଦିବାସୀ ଅଞ୍ଚଳ, ଏହି ଅଞ୍ଚଳରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ବୋଲି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥିବାରୁ ସମସ୍ତେ ନିଶ୍ଚିତ ଭାବରେ ଗର୍ବର କଥା ଏବଂ ଖୁସିର କଥା।